ଭାଇରାଲ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କ'ଣ ରହିଛି ଆଜିର ମୁଖ୍ୟ ଖବର, ଆସନ୍ତୁ ଦେଖିବା।
ଆଜି ଗଞ୍ଜାମ ଏସ୍ପି ଅଚାନକ କବିସୂର୍ଯ୍ୟନଗର ଗସ୍ତରେ ଆସି ଲକଡାଉନ୍ ନିୟମ କିପରି କାର୍ଯ୍ୟକାରୀ ହେଉଛି ସମୀକ୍ଷା କରିଥିଲେ। କବିସୂର୍ଯ୍ୟନଗର ସହରକୁ ସିଲ୍ କରାଯାଇଥିବା ବେଳେ ବିଭିନ୍ନ ପ୍ରବେଶ ପଥରେ ଥିବା ତନଖି ଫାଟକକୁ ଯାଞ୍ଚ କରି ଏସ୍ପି ଫେରିଥିଲେ। ଯାଞ୍ଚ ସମୟରେ ତନଖି ଫାଟକ ଗୁଡ଼ିକରେ ବେଆଇନ ଗାଡ଼ି ମଟର ଯିବା ଆସିବାକୁ ଯାଞ୍ଚ କରିବା ସହ ଅମାନିଆ ଲୋକଙ୍କ ଏଣେ ତେଣେ ବାଇକ୍ରେ ବୁଲିବାକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଲକଡାଉନ୍ ନିୟମ କିପରି କାର୍ଯ୍ୟକାରୀ ହେଉଛି, ଲୋକେ କିଭଳି ଏହାକୁ ମାନିଛନ୍ତି ତାହା ସମୀକ୍ଷା କରିବା ସହ କରୋନାରୁ ମୁକ୍ତି ପାଇଁ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର, ଗାଁ ଗାଁରେ ଥିବା କୋଠଘର ଓ ପୋଖରୀଠାରୁ ଲୋକେ ଯେପରି ଦୂରରେ ରହିପାରିବେ ତାହାକୁ ନେଇ ଏକ ସଚେତନତା ବାର୍ତ୍ତା ଗଣମାଧ୍ୟମ ଜରିଆରେ ଦେଇଥିଲେ। ଏବଂ ଏସ୍ପି ଶ୍ରୀଯୁକ୍ତ ରାୟ ଗଣମାଧ୍ୟମର ଜରିଆରେ ଦେଇଥିବା ତାଙ୍କ ବାର୍ତ୍ତା ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରୀଯୁକ୍ତ ରାୟ।
ଆଜି ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଲକଡାଉନ୍ 31 ଜୁଲାଇ ପର୍ଯ୍ୟନ୍ତ। ଆମେ ତାଙ୍କ ମଦ୍ଦେନଜର ରଖି करके ସମସ୍ତେ ଥାନା ପ୍ରଭାରୀ ଯେଉଁମାନେ ଅଛନ୍ତି, ତାଙ୍କ ନିର୍ଦ୍ଦେଶ ଦିଆହେଇଛି କି ଅନନେସେସରି जो भी ଭେହିକିଲ୍ କିମ୍ବା ପେଡେଷ୍ଟ୍ରିଆନ୍ ବାହାରକୁ ଆସୁଛନ୍ତି, ତାଙ୍କ ଅଟକାଯାଉ, ତାଙ୍କ ବିଷୟରେ ପଚରା ପଚରି କରାଯାଉ। ଆଉ अगर ସେ ପାୟାଯାଉଛି କି ସେମାନେ ଅନନେସେସରି ବୁଲୁଛନ୍ତି, ତାଙ୍କ କୁହାଯାଉ, ରିକ୍ୱେଷ୍ଟ କରାଯାଉ କି ସେ अपने घर को फिर जाएं। ଆମେ ଆପଣ ସାଙ୍ଗରେ ବି ବହୁତ ଥରେ मीडिया के माध्यम से, बंधुगण के माध्यम से मैं अपील କରିଛୁ କି ଲୋକମାନେ अपने घर को ରହ। पुलिस जो इंटर डिस्ट्रिक्ट बॉर्डर ଅଛି, ସାତ ଜାଗାରେ ଆମେ ସିଲ୍ କରିଛୁ, from the Gorapalli gate to ନେଇ करके କରସିଂ, ଦୁର୍ଗା ପ୍ରସାଦ, ଗାଜଲବାଡ଼ି, ପୋଡ଼ାମାରି ପର୍ଯ୍ୟନ୍ତର ସଗର ଜାଗାରେ ପରମାନେଣ୍ଟ ପୁଲିସ ମ୍ୟାନ୍ ଆଣ୍ଡ officer ମାନେ ରହନ୍ତି। ସେଠି ରେଜିଷ୍ଟର ମେଣ୍ଟେନ୍ କରାଯାଉଛି। जो ନିହାତ ଆବଶ୍ୟକ ବସ୍ତୁ या ଜିନିଷ ସପ୍ଲାଇ କରିବା ପାଇଁ ଲୋକମାନେ ଯାଉଛନ୍ତି କିମ୍ବା ତାଙ୍କ କିଛି ମେଡ଼ିକାଲ କାର୍ଯ୍ୟ ଅଛି, ସେ ତାଙ୍କ ଛଡ଼ାଯାଉଛି, ଅନ୍ୟାନ୍ୟ ଲୋକ କାହାକୁ ଛଡ଼ାଯାଉ ନାହିଁ। ଅପିଲ କରିବି ସେ ଅନନେସେସରି घर से ବାହାରନ୍ତୁ ନାହିଁ। ଏବେ ଲକଡାଉନ ଚାଲିଛି, this is the very very crucial phase। ଆପଣ ଜାଣନ୍ତି କି ତ घर में ରହନ୍ତୁ, stay home, stay safe, hand hygiene का ପ୍ରୟୋଗ କରନ୍ତୁ। जो ଆପଣ କୋଉଠି ଘରେ ବସି करके ଲୋକମାନେ ସେଠି ବସନ୍ତି, ତାସ ପତ୍ର ଖେଲୁଛନ୍ତି, ପୁଲିସ का पेट्रोलिंग ପାର୍ଟି ଯାଉଛି, ସେଠି ଲୋକ देख करके ତାଙ୍କ ପଳେଇ ଯାଉଛନ୍ତି। ସେ ଲୋକକୁ ମାନେ ବଚିବାର ଅଛି, ସେଠି अपने ଘରେ ରହିବାର ଅଛି। ଟିକେ ଅସୁବିଧା ହେବ, ଲେକିନ ତାକା ଆମେ ଅନ୍ୟାନ୍ୟ ରିକ୍ରିଏସନାଲ ମାଧ୍ୟମରେ ଆମେ ଦୂର କରିବା। ତାସ କେଉଁଠି ପଣ୍ଡ ଅଛି, କେଉଁଠି जो ସାମାଜିକ ଗ୍ୟାଦରିଂ ହେଉଛି, କେଉଁଠି ଆମେ ଦେଖୁଛୁ ଧାର୍ମିକ ଅନୁଷ୍ଠାନରେ ସେମାନେ ପଳେଇ ଆସୁଛନ୍ତି। ଆମେ ଲୋକ ସେ କହିବୁ କି ସେ ଏମିତି ମତଲବ କି କାର୍ଯ୍ୟରେ ଯାଏ ନାହିଁ ଓ ଯେ ଲୋକ ବି अगर ଭାୟୋଲେସନ୍ କରିବେ, ତାଙ୍କ ବିରୁଦ୍ଧରେ ଆମେ ଆଇନ ଅନୁସାରେ ବହୁତ ସଖ୍ତ କାରବାଇ କରିବୁ।